ଶ୍ରୀଚୈତନ୍ୟମନଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକମ୍। ଦେବୀ କୃଷ୍ଣମୟୀ ପ୍ରୋକ୍ତା ରାଧିକା ପରଦେବତା ସର୍ବଲକ୍ଷ୍ମୀ ସର୍ବକାନ୍ତି ସମ୍ମୋହନୀ ପରା। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରହ୍ମଣ୍ୟହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ତମାଦିଦେବଂ କରୁଣାନିଧାନଂ ତମାଲବର୍ଣ୍ଣଂ ଶ୍ରୀତବତାରଂ ଅପାର ସଂସାର ସମୁଦ୍ର ସେତୁଂ ଭଜାମହେ ଭାଗବତ ସ୍ୱରୂପಂ। ବୃନ୍ଦାୟ ତୁଳସୀ ଦେବୀ ପ୍ରିୟାୟ କେଶବସ୍ୟ ଚ କୃଷ୍ଣଭକ୍ତିପ୍ରଦେ ଦେବୀ ସତ୍ୟବତେ ନମୋ ନମଃ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟಂ ମୁଦୀରୟେତ୍। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀ ରାଧେ। କୋଉଠି ହେଇଥିଲେ?
ଶୁକଦେବ ଗୋସ୍ୱାମୀ କହୁଛନ୍ତି,
ହୁଁ।
ଶୁକଦେବ ଗୋସ୍ୱାମୀ କହୁଛନ୍ତି, ବ୍ରହ୍ମା, ଶିବ, ବ୍ରହ୍ମା, ଶିବ ପରୀକ୍ଷା କରୁଛନ୍ତି।
ହୁଁ।
ବ୍ରହ୍ମା ଯେତେବେଳେ ଯାଇଛନ୍ତି ଶିବ ବ୍ରହ୍ମାଙ୍କ ପାଖକୁ, ତାଙ୍କୁ ଦେଖି, ବ୍ରହ୍ମାଙ୍କୁ ଦେଖି ନମସ୍କାର ମଧ୍ୟ କଲେନି କିମ୍ବା ସ୍ତୁତି ମଧ୍ୟ କଲେନି।
କୋଉଠି ହେଇଥିଲେ?
ବ୍ରହ୍ମାଙ୍କ ପାଖରୁ ମାନସିକ ଅପରାଧ କଲେ। ଶଙ୍କର ଭଗବାନଙ୍କ ପାଖରେ ବାଚିକ ଅପରାଧ କରୁଛନ୍ତି। ସେତେବେଳେ ଶଙ୍କର ଭଗବାନ ଯେତେବେଳେ ତ୍ରିଶୂଳ ନେଇ ତାଙ୍କୁ ମାରିବା ପାଇଁ ଯାଉଛନ୍ତି, ସେତେବେଳେ ପାର୍ବତୀ ଦେବୀ ତାଙ୍କ ପଦଧାରଣ କରି ତାଙ୍କୁ ମନା କରୁଛନ୍ତି।
ବର୍ତ୍ତମାନ ଯିବେ କୋଉଠିକି? ସେଇଠି ପ୍ରସଙ୍ଗଟା କୁହନ୍ତୁ, କୋଉଠିକି ଯିବେ? ମାନସିକ ଅପରାଧ, ବାଚିକ ଅପରାଧ ପରେ ଅପରାନ୍ତ ଭୃଗୁଜୀ ଯାଉଛନ୍ତି କାୟିକ ଅପରାଧ କରିବା ପାଇଁ ଗୋଲୋକ ଭଗବାନଙ୍କର ଚରଣ କମଳେ ବିଷ୍ଣୁଙ୍କ ପାଖକୁ ଯିବେ। ଶୟାନଂ ଶ୍ରିୟ ଉତ୍ସଙ୍ଗେ ପଦାବକ୍ଷସ୍ୟ ତାଡ଼ୟତ୍ ତତ ଉତ୍ଥାୟ ଭଗବାନ ସହ ଲକ୍ଷ୍ମ୍ୟା ସତାଂ ଗତିଃ। ସୋତସ୍ୱାଦ ବରହୋଥ ନନାମ ଶିରସା ମୁନି ଆହତେ ସ୍ୱାଗତଂ ବ୍ରହ୍ମନ୍ ନିଶିଦାତ୍ରାସନେ କ୍ଷଣମ୍ ଅଜାନତାମାଗତାନ୍ ଭକ୍ଷ୍ୟନ୍ତୁ ମହର୍ତ୍ତନ ପ୍ରଭୁ। ସ ତତ୍ର ସେ ଭୃଗୁଜୀ ତାପରେ ଶ୍ରିୟ ଲକ୍ଷ୍ମ୍ୟାଃ ଉତ୍ସଙ୍ଗେ କ୍ରୋଡ଼େ ଶୟାନଂ ବିଷ୍ଣୁ କୋଉଠି ଗଲେ? ଲକ୍ଷ୍ମୀଙ୍କର କୋଳରେ, ଲକ୍ଷ୍ମୀଙ୍କର କୋଳରେ ବିଷ୍ଣୁ ଭଗବାନ ଶୟନ କରିଥିଲେ। ଶୟାନଂ ବିଷ୍ଣୁ, ସେ ସାହିତ ବିଷ୍ଣୁଙ୍କୁ ପଦା ସ୍ୱପଦେନ ବକ୍ଷସି ଅତାଡ଼ୟତ, ବକ୍ଷରେ ତାଙ୍କର ପଦାଘାତ କଲେ। ଶୋଇଛନ୍ତି ଲକ୍ଷ୍ମୀଙ୍କ କୋଳରେ ଠାକୁରଜୀ, ତାଙ୍କ ବକ୍ଷରେ ପଦାଘାତ କଲେ। ତତଃ ତସ୍ମାତ୍, ତାପରେ କ'ଣ ହେଲା? ସତାଙ୍ଗତି ସାଧୁ ଜନାଶ୍ରୟ ଭଗବାନ ଲକ୍ଷ୍ମ୍ୟାସ ଉତ୍ଥାୟ, ଉଠି ପଡ଼ିଲେ, ଲକ୍ଷ୍ମୀ ସହିତ ଛିଡ଼ା ହେଇଗଲେ। କିଏ? ଭଗବାନ। ଯେ କି ପ୍ରକାର ଭଗବାନ? ସତାଙ୍ଗତି ମାନେ ସାଧୁମାନଙ୍କର ସାଧୁ ଜନାଶ୍ରୟ, ସାଧୁଜନଙ୍କର ଏକମାତ୍ର ଆଶ୍ରୟ, ମାନେ ସାଧୁମାନଙ୍କର ଏକମାତ୍ର ଶରଣ୍ୟ ଯେ। ସେ ଲକ୍ଷ୍ମୀ ସେ ଉଠି ପଡ଼ିଲେ। ସ୍ୱସ୍ୟ ଶଯ୍ୟାତଃ ଅବରୁହ୍ୟ ଅବତୀର୍ଯ୍ୟ ଅଥ ଶିରସା ନତମସ୍ତକେନ ମୁନିଂ ଭୃଗୁଂ ନନାମ ନମସ୍କୃତବାନ। ଶଯ୍ୟାରୁ ଓହ୍ଲେଇ ପଡ଼ିଲେ, ଓହ୍ଲେଇକିରି ମୁନିଙ୍କର ଶ୍ରୀଚରଣ କମଳେ ନତମସ୍ତକ କଲେ, ପ୍ରଣାମ କଲେ ଭଗବାନ। ଅଥ ଶିରସା ନତମସ୍ତକେନ ମୁନିଂ ଭୃଗୁଂ ନନାମ ନମସ୍କୃତବାନ, ମସ୍ତକ ଅବନତ କରି ତାଙ୍କୁ ପ୍ରଣାମ କଲେ। ଆହୁ ଉକ୍ତବାନ ଚ, ତାପରେ କହିଲେ, ହେ ବ୍ରହ୍ମନ, ତେ ତବ ସ୍ୱାଗତଂ ଶୁଭାଗମନଂ କିମ୍, ଆପଣଙ୍କର ଆଗମନ କ'ଣ ପାଇଁ? ଭବାନ ଶୁଭାଗମନଂ କିଂ ଅତ୍ର ଆସନ କ୍ଷଣଂ ନିଷୀଦ ଉପବିଶ, ଏଇ ଆସନରେ ଅଳ୍ପ ସମୟ କିଛି ସମୟ ବସନ୍ତୁ। ଭଗବାନ ଅତ୍ର ବସନ୍ତୁ ଏଇଠି। ହେ ପ୍ରଭୁ, ଆଗତାନ ବ ଅଜାନତାଂ ଯୁଷ୍ମତ୍ ସମାଗମମ୍ ଅଜାନତମ୍ ଇତି ଅର୍ଥ, ଆପଣ ଯେଉଁ ଆଗମନ କଲେ ମୁଁ ଜାଣିପାରିଲିନି। ନହ ଅସ୍ମାକମ୍ ଅପରାଧଂ କ୍ଷନ୍ତୁମ ଅର୍ଥ, ଆମର ଯେଉଁ ଅପରାଧ ହେଇଗଲା ଆପଣଙ୍କ ଆଗମନକୁ ଆମେ ଜାଣିପାରିଲୁନୁ, ଏଥିପାଇଁ କ୍ଷମା କରନ୍ତୁ। ଏଇ ହେଉଛି ଆମର ଭଗବାନଙ୍କର ସ୍ୱଭାବ, ଏଥିପାଇଁ ଲୋକ ତାଙ୍କୁ ପୂଜା କରୁଛନ୍ତି। ସିଏ ସେଠାରେ ଲକ୍ଷ୍ମୀ ଦେବୀଙ୍କର କ୍ରୋଡ଼ ଦେଶରେ ଶୟନ ଭଗବାନ ଶ୍ରୀହରିଙ୍କର ବକ୍ଷସ୍ଥଳରେ ପଦାଘାତ କଲେ। ସାଧୁ ଜନଶରଣ ଭଗବାନ ଲକ୍ଷ୍ମୀ ଦେବୀଙ୍କର ସହିତ ଉତ୍ଥିତ ଏବଂ ଶଯ୍ୟାରୁ ଅବତୀର୍ଣ୍ଣ ହୋଇ ଅବନତ ମସ୍ତକରେ ମୁନିକୁ ପ୍ରଣାମ ପୂର୍ବକ କହିଲେ, ହେ ମୁନିବର, ଆପଣଙ୍କର ସୁଖରେ ଆଗମନ ହେଇଛି ତ? ଆପଣ ସୁଖରେ ଆଗମନ ହେଇଛି ତ? ହେ ବ୍ରହ୍ମନ, ଏଇ ଆସନରେ କ୍ଷଣକାଳ ଉପବେଶନ କରନ୍ତୁ। ହେ ପ୍ରଭୁ, ଆମେମାନେ ଆପଣଙ୍କର ଆଗମନ ଜାଣି ନପାରି ଯେଉଁ ଅପରାଧ କହିଛି ତା କ୍ଷମା କରନ୍ତୁ।
ଦେଖ, ଭୃଗୁଜୀଙ୍କର ଆରାଧ୍ୟ ଦେବ ହେଉଛନ୍ତି ଠାକୁରଜୀ, ସେଇ ସେ ଭଗବାନଙ୍କୁ ଭଜନ କରୁଛନ୍ତି। କିନ୍ତୁ ଭଗବାନଙ୍କର ସ୍ୱଭାବ ଦେଖ, ସେ ସେବକ ପାଖରେ ମଧ୍ୟ ନିଜର କର୍ତ୍ତବ୍ୟ କର୍ମ ଅବହେଳା ଯୋଗୁଁ ସେ ନତମସ୍ତକ ହେଇଛନ୍ତି, କ୍ଷମା ଯାଚଜ୍ଞା କରୁଛନ୍ତି। ଆର ଦ୍ୱାରା ଜଗତରେ ଭଗବାନ ତାଙ୍କର ସାଧୁଜନୋଚିତ ବ୍ୟବହାର ବା ସନ୍ଥମାନଙ୍କ ପ୍ରତି, ସାଧୁମାନଙ୍କ ପ୍ରତି ତାଙ୍କର ଯେଉଁ ଧର୍ମ ପୁରୁଷତ୍ୱ, ସେ ଯେଉଁ ପ୍ରକାର ଧର୍ମ ଆଚରଣ କରିଛନ୍ତି ବିଦ୍ୟତା, ବିଶେଷ କରି ତାଙ୍କର ଯେଉଁ ସହନ ଶକ୍ତି, ଆଜିକାଲି ତ ମହାତ୍ମା ଗଲେ କବାଟ ବନ୍ଦ କରିଦେଉଛନ୍ତି ନା କ'ଣ, ସମୟ ସେମିତି ହେଇଗଲାଣି, କୁଆଡ଼େ କ'ଣ ଉତ୍ସବ ହେଇଥିବ ମାଗିବାକୁ ଆସିଥିବେ। କିନ୍ତୁ ଠାକୁରଜୀଙ୍କୁ ପଦାଘାତ କରୁଛନ୍ତି, ସେ କହୁଛନ୍ତି ଆପଣ ଅପରାଧ ହେଇଗଲା, ମୁଁ ଜାଣିପାରିଲିନି, ଆପଣ କିଛି ଆପଣ ଶୁଣ ଅପରାଧ ହେଲା କ୍ଷମା କରନ୍ତୁ କହୁଛନ୍ତି ଠାକୁର ଭଗବାନ ନିଜେ କହୁଛନ୍ତି। ପୁଷ୍ପଶଯ୍ୟାର ଉପରେ ଶୟନକାରୀ ଶ୍ରୀ ବିଷ୍ଣୁଙ୍କୁ ପୁଷ୍ପଶଯ୍ୟାରେ ଶୟନ କରନ୍ତି ସେ, ସେଥିରେ ଆବାର ନିଜ ପତ୍ନୀ ଲକ୍ଷ୍ମୀଦେବୀଙ୍କର କୋରଡ଼ରେ ପୁଷ୍ପଶଯ୍ୟା ଉପରେ ଲକ୍ଷ୍ମୀଜୀ ବିରାଜମାନ ବିରାଜିତା, ତାଙ୍କରି କୋରଡ଼ ମଣ୍ଡନ କରିଛନ୍ତି ଠାକୁରଜୀ, ତାଙ୍କ କୋଳରେ ମୁଣ୍ଡ ରଖି ଶୋଇଛନ୍ତି। ସେଥିରେ ଆବାର ବକ୍ଷର ଉପରେ ଏମିତି ଏ ପ୍ରକାର ଇଏରେ ବକ୍ଷ ଉପରେ ବିଷ୍ଣୁ ଭଗବାନଙ୍କର ଛାତିରେ ସେଥିରେ ଚରଣ ଦ୍ୱାରା, କେଉଁ ହାତରେ ନୁହେଁ କି କେଉଁ କାଠ ଫାଳିଆ ନୁହେଁ, ପୁରା ପଦାଘାତ କରିଛନ୍ତି, ହସ୍ତାଦିର ଦ୍ୱାରା ନୁହେଁ। ମାନେ ଗୋଟେ ସାଧାରଣ ଲୋକ ଯଦି ପୁରା କିଏ କରିଥାନ୍ତା, ସେ ସମର୍ଥ ଥାନ୍ତା ସେଠି ତ ଯୁଦ୍ଧ ଫାଇଟିଂ କରିଥାନ୍ତା, ଯଦି ଅସମର୍ଥ ସେ ଦୌଡ଼ିକି ପଳାଇଥାନ୍ତା। ଦେଖ, ଭଗବାନ ସର୍ବସମର୍ଥ ହେଇ ମଧ୍ୟ ନିଜ ସ୍ତ୍ରୀଙ୍କର ସମ୍ମୁଖରେ ସେ ପଦାଘାତ କରାହେଇଛି। ଜଗତରେ ଏମିତି କୌଣସି ପୁରୁଷ ନାହାନ୍ତି ଏତେ ଯାହାଙ୍କ ସ୍ତ୍ରୀଙ୍କ ସମ୍ମୁଖରେ ତାଙ୍କ ପୁରୁଷାର୍ଥ ପ୍ରତି ଯଦି କିଛି ଆକ୍ଷେପ ଆସିଗଲା ସେ ସହିପାରିବେନି। ପୁରୁଷର ଗୋଟେ ସ୍ୱାଭିମାନ ରହୁଛି, ବାହାରେ ତୁମେ ତାକୁ ପିଟ କିଛି ଅସୁବିଧା ନାହିଁ, କିନ୍ତୁ ନିଜର ସ୍ତ୍ରୀଙ୍କ ପାଖରେ ଯଦି କିଛି ଅପମାନ କିଏ ଗୋଟେ କହିଦେବ ସେ ସହିପାରିବନି। ସେ ଏଇଟା ହୁଏ ପୁରୁଷର ସ୍ୱାଭିମାନ ଗୋଟେ, ଲଜ୍ଜା, ବହୁତ ଅପମାନ ଆସେ ଜଗତରେ, ଏମିତି ବି ଦେଖାଯାଏ। ବର୍ତ୍ତମାନ ଲକ୍ଷ୍ମୀ ନିଜେ ବି ଅଛନ୍ତି, ଭୃଗୁଜୀ ଗଲେ ବିଷ୍ଣୁ ଭଗବାନଙ୍କର ପକ୍ଷରେ ଚରଣାଘାତ ପଦାଘାତ କଲେ। ଆଉ କିଏ ହେଲେ କ'ଣ କରିଥା, ସିଧା ଫାଇଟିଂ ଆରମ୍ଭ ହେଇଥାନ୍ତା। କିନ୍ତୁ ଠାକୁରଜୀ କେତେ ସୁନ୍ଦର ଉତ୍ତର ଦେଉଛନ୍ତି। ଏ ରୂପ ଅପରାଧର ଶେଷ ସୀମା କଲେ। ଆଠୁ ଗୋଟେ ଅପରାଧ ଆଉ କ'ଣ ଅଛି କି? ଏଇଟା ଭଗବାନଙ୍କର ବକ୍ଷରେ ଚରଣାଘାତ ପଦାଘାତ କରିବା, ଆଠୁ ବଡ଼ ଅପରାଧ କିଛି ଅଛି? ତାଙ୍କୁ ଆମେ ପୂଜା କରୁଛେ, ସିଂହାସନରେ ଗୋଡ଼ ବାଜିବ ଆମକୁ ଡର ଲାଗୁଛି, କାଳେ ଗୋଡ଼ ବାଜିବ, ପାଦ ବାଜିବ, ସେଥିପାଇଁ ଆଉ ଥରେ ଆମେ ନାମ ହରିନାମ କରୁଛେ, ଅପରାଧ କ୍ଷମା ମାଗୁଛେ। ନା ଲାଭ ତେଷାଙ୍କ ମାନେ ଅପରାଧ କ୍ଷମା ବୋଲି କହୁଛେ ଆମେ, ଅପରାଧ ବୋଲି କ୍ଷମା କର ବୋଲି କହୁଛେ। କିନ୍ତୁ ଏ ନିଜେ ଠାକୁର ପଦାଘାତ କରିଛନ୍ତି କ'ଣ ପାଇଁ? ସେ ବିଷ୍ଣୁଙ୍କର ଏଇ ରୂପ ଅପରାଧ ସତ୍ୱଗୁଣ ଦେଖିବାର ଜନ୍ୟ କଲେ। ଭଗବାନଙ୍କ ପାଖରେ ସତ୍ୱଗୁଣ ପ୍ରତିପାଦନ କରିବା ପାଇଁ ଜଗତରେ ସେ ଯେ ସବୁଠୁ ବଡ଼ ଶ୍ରେଷ୍ଠ, ଏଥିପାଇଁ ସେ ଅପରାଧ ମଧ୍ୟ ସ୍ୱୀକାର କଲେ। ଗୋପୀମାନେ ଚରଣ ରଜ ଦେଇଥିଲେ କାହିଁକିନା ଶ୍ୟାମସୁନ୍ଦରଙ୍କ ସୁଖ ପାଇଁ। ଅପରାଧ ହେବା କଥା ସ୍ୱାମୀ କିଏ, କିନ୍ତୁ ଦ୍ୱାରକାର ପଟ୍ଟମହିଷମାନେ ଦେଇପାରିଲେନି।
କିନ୍ତୁ ଗୋପୀମାନେ ଦେଇଦେଲେ, କାରଣ ଅନାବିଳ ପ୍ରୀତି ଥିଲା, ସେଥିରେ ତାଙ୍କ ସୁଖ ଥିଲା। କାହାର? ସେ ଯାହାଙ୍କୁ ପ୍ରୀତି କରୁଛନ୍ତି, ପ୍ରୀତିର ପାତ୍ର ପ୍ରତି ତାଙ୍କର ସୁଖ ଥିଲା। ଏଇଠି ଭୃଗୁଜୀ କ'ଣ କରୁଛନ୍ତି? ନିଜ ଆରାଧ୍ୟ ଦେବ ଭଗବାନଙ୍କର ମହିମାକୁ ଜଗତରେ ପ୍ରତିପାଦିତ କରିବା ପାଇଁ ଚାହୁଁଛନ୍ତି। ଏଥିପାଇଁ ଏଇ ଅପରାଧକୁ ସ୍ୱୀକାର କଲେ, ଅନ୍ୟ କେହି କରିନଥାନ୍ତେ। ଏହାଦ୍ୱାରା ଅପରାଧ ହେଇନି, ବରଂ ଭଗବାନ ତାଙ୍କୁ ବହୁମାନ କରିଛନ୍ତି। ବସ୍ତୁତଃ ସେখানে ବିଷ୍ଣୁতে ଶୁଦ୍ଧ ସତ୍ୱ ଗୁଣ ହିଁ ଦେଖିଲେନି। ଏ କ'ଣ ଦେଖିଲେ? ଭଗବାନ ବିଷ୍ଣୁ ପାଖରେ ଶୁଦ୍ଧ ସତ୍ୱ ଗୁଣ, ବିଶୁଦ୍ଧ ସତ୍ୱ ଗୁଣ ଦେଖିଲେ। ସେ ସାଧାରଣ ସତ୍ୱ ଗୁଣ ନୁହେଁ। ସାଧାରଣ ସତ୍ୱ ଗୁଣଟା ହେଉଛି ମାୟାର ଗୋଟେ ଗୁଣ। ସତ୍ୱ ରଜ ତମ ହେଉଛି ଭଗବାନଙ୍କର ବହିରଙ୍ଗା ଶକ୍ତି, ମାୟାର ଗୋଟେ ଗୁଣ ଇଏ। କିନ୍ତୁ ଭଗବାନ ହେଉଛି ନିର୍ଗୁଣ, ଗୁଣାତୀତ ପୁରୁଷ। ଏଥିପାଇଁ ତାଙ୍କ ପାଖରେ, ବିଷ୍ଣୁଙ୍କ ପାଖରେ ସତ୍ୱଗୁଣ ଦେଖାଗଲା, ସେ ହେଲା ଶୁଦ୍ଧ ସତ୍ୱ। ସିଏ ଏ ସତ୍ୱଗୁଣର ଉର୍ଦ୍ଧ୍ୱରେ ସିଏ। ଶଙ୍କରଜୀ ବ୍ରହ୍ମାଙ୍କ ପାଖରେ ଏଇ ରଜଗୁଣ ତ ସାଧାରଣ ରଜଗୁଣ ତମ ଗୁଣ ଦେଖାଯାଇଛି। ବିଷ୍ଣୁ ଭଗବାନ ଯେଉଁ ସତ୍ୱଗୁଣର ଅଧିକାରୀ, ଇଏ କିନ୍ତୁ ଶୁଦ୍ଧ ସତ୍ୱଗୁଣ ତାଙ୍କ ପାଖରେ ଦେଖାଯାଇଛି, ଯେଉଁଟାକି ବିଶୁଦ୍ଧ ସତ୍ୱ ବାସୁଦେବ ଶବ୍ଦିତ। ଏଇଟା ହିଁ ତଫାତ୍। ଜଗତରେ ଲୋକମାନଙ୍କ ସତ୍ୱଗୁଣ ଅଛି, ପୁଣ୍ୟକର୍ମ କରୁଛନ୍ତି, ଅନ୍ୟର ଉପକାର କରୁଛନ୍ତି, ଧର୍ମ ଯାଜନ, ଏସବୁ ସତ୍ୱଗୁଣ। କିନ୍ତୁ ଶୁଦ୍ଧ ସତ୍ୱ ହେଉଛି ସମ୍ପୂର୍ଣ୍ଣ ଭକ୍ତି ମାର୍ଗ। ସେଇ ସ୍ଥିତିରେ ଠାକୁରଜୀ ଅଛନ୍ତି। ଏଇଆ ଦେଖିଲେ ଇଏ। ସାଧାରଣ ସତ୍ୱଗୁଣ ଏହା ହିଁ ବୋଲିତେছেন ତତ ଚାରିଟି ଶ୍ଲୋକ ଦ୍ୱାରା ଲକ୍ଷ୍ମୀ ଦେବୀଙ୍କର ସହିତ। ଏହାଦ୍ୱାରା ଲକ୍ଷ୍ମୀ ଦେବୀର ଏରୂପ ସମୟ ଏବଂ ଏରୂପ ପୃଥକ ଭାବେ ଆସିବାର କାଳେ ନିଜ ଅଙ୍ଗଲୋକ ଅବଲୋକନ ସମ୍ଭବ କାଲେ ସେଇ ମୁନିତେ କ୍ରୋଧେର ଗନ୍ଧହୀନ ସତ୍ୱଗୁଣ ଧର୍ମ ଦେଖିଲେন। ମାନେ ଯେଉଁଠି କ୍ରୋଧର କୌଣସି ଗନ୍ଧ ନାହିଁ। ଲକ୍ଷ୍ମୀଦେବୀ ପ୍ରିୟତମ ବିଷ୍ଣୁଙ୍କର ମନର ଅଭିଳାଷ ଜାଣିଥିଲେ, ସେହେତୁ ଭୃଗୁମୁନିର ସ୍ୱାମୀର ପ୍ରତି ଏରୂପ ତିରସ୍କାର ଦର୍ଶନ ଅନ୍ତରେ କ୍ରୋଧ ହୁଏ ନାହିଁ। ଏହା ଶୁଦ୍ଧ ସତ୍ୱଗୁଣ ଧର୍ମ। ଲକ୍ଷ୍ମୀ ଦେବୀ ଭଗବାନଙ୍କର ଅଭିପ୍ରାୟ ଜାଣିଥିଲେ ସିଏ ବିଷ୍ଣୁଙ୍କର। ଏଥିପାଇଁ ଭୃଗୁମୁନିଙ୍କର ତାଙ୍କ ନିଜ ସ୍ୱାମୀଙ୍କ ପ୍ରତି ଏ ଯେଉଁ ତିରସ୍କାର କରାଗଲା, ଅପରାଧ କଲେ ସିଏ, ତଥାପି ସେ କ୍ରୋଧ ହେଇନାହାନ୍ତି, ଅନ୍ତରେ କ୍ରୋଧ ହୁଏ ନାହିଁ। ଏଇଟା ହେଲା ଶୁଦ୍ଧ ସତ୍ୱଗୁଣ ଧର୍ମ। ଲକ୍ଷ୍ମୀ ବି ଶୁଦ୍ଧ ସତ୍ୱଗୁଣ ଧର୍ମ। ଅନ୍ତରେ ଯୋଡ଼ି କ୍ରୋଧ ନଥାଏ। ସତ୍ୱଗୁଣ ଥିଲେ କ୍ରୋଧ ଦେଖାଯାଏ ବେଳେବେଳେ। ସତ୍ୱଗୁଣ ଯେଉଁଠି ରହୁଛି କ୍ରୋଧ ବି ଦେଖାଯାଏ। ନନାମାନେ ରାଗି ଯାଉନାହାନ୍ତି କି ନା କ'ଣ? ସେମାନେ ସତ୍ୱଗୁଣର ଅଧିକାରୀ। ବ୍ରାହ୍ମଣ ବର୍ଗ ହେଉଛନ୍ତି ସତ୍ୱଗୁଣର ଅଧିକାରୀ, ସାତ୍ୱିକ ଗୁଣ କୁହାଯାଇଛି, କିନ୍ତୁ କ୍ରୋଧ ତାଙ୍କ ଉପରେ ବେଶୀ। ଏଇଟା ସାଧାରଣ ସତ୍ୱଗୁଣ। କିନ୍ତୁ ଭକ୍ତ ଯିଏ ସେ ଶୁଦ୍ଧ ଗୁଣରେ ସତ୍ୱରେ ଥାଏ, ସେଥିପାଇଁ ସେ ସହନ ଶକ୍ତି ଆପାର ଥାଏ। ଏ ବି ସତ୍ୱଗୁଣ। ଯେଉଁମାନେ ବୈଷ୍ଣବ ଭକ୍ତ, ଯେଉଁମାନେ ଭଜନ କରୁଛନ୍ତି, ସାଧୁ ସନ୍ଥ ମହାତ୍ମା, ଏମାନେ ସତ୍ୱଗୁଣ, କିନ୍ତୁ ଏଇଟା ଶୁଦ୍ଧ ସତ୍ୱ, ଏଇଟା ନିର୍ଗୁଣ ଭୂମିକା। ଏଇଟା ଯେଉଁଠି ସହନ ଶକ୍ତି ଥାଏ, କ୍ରୋଧ ନଥାଏ, ସବୁକିଛି ସହିଯାଆନ୍ତି। ଏଇଟା ହିଁ ତଫାତ୍ ଗୋଟେ ସାଧାରଣ ସତ୍ୱ ଆଉ ଶୁଦ୍ଧ ସତ୍ୱ ଭିତରେ। ବୁଝିଲା ନା ବୁଝିଲାନି? ବୁଝିଲାନି କି? କ'ଣ ବୁଝିଲା?
ଶୁଦ୍ଧ ସତ୍ୱ ଯେଉଁମାନଙ୍କ ପାଖରେ ଥାଏ, ସେମାନେ ସହନ କରିପାରନ୍ତି। ହେଲେ ତାପରେ ନିର୍ଗୁଣ ସତ୍ୱ, ସେଥିରେ କ୍ରୋଧ ସେମାନେ ରଜଗୁଣ ତମ ଅଛି, କୌଣସି ମାନେ ଅସହନ ହୁଅନ୍ତି। ଆଉ ଯେଉଁମାନେ କି ମାୟାଦେବୀଙ୍କର ସତ୍ୱଗୁଣରେ ଥାନ୍ତି, ତାଙ୍କର ବେଳେବେଳେ କ୍ରୋଧ ଦେଖାଯାଏ।
ଶୁଦ୍ଧ ସତ୍ୱ ଗୁଣରେ କ୍ରୋଧର ପ୍ରଶ୍ନ ନାହିଁ, ଲୋଭର ପ୍ରଶ୍ନ ନାହିଁ, ହିଂସାର ଗନ୍ଧ ନାହିଁ, ଦ୍ୱେଷର ଗନ୍ଧ ନାହିଁ। ଶୁଦ୍ଧ ସତ୍ୱ ସ୍ଥିତିରେ ସେଇଟା ସାଧାରଣ ସତ୍ୱରେ ଏସବୁ ବିକାର ରହିବ, ବୁଝିଲ ନା? ସାଧାରଣ ସତ୍ୱରେ କ୍ରୋଧାନ୍ୱିତ ହେଇଯିବ। ତେଣୁ ସାଧାରଣ ସତ୍ୱ ଗୁଣର କ୍ରିୟା ହେଉଛି ଜଗତ ଭିତରେ ଘୁରିବ ସିଏ ଇଏ ଚକ୍ରରେ, ଜନ୍ମ ମୃତ୍ୟୁ ଚକ୍ରରେ। କିନ୍ତୁ ଶୁଦ୍ଧ ସତ୍ୱର କ୍ରିୟା ହେଉଛି ବନ୍ଧନ ମୁକ୍ତ ହେଇଯିବ ସିଏ। ଆକୁ ନିର୍ଗୁଣ ସ୍ଥିତି କୁହାଗଲା। ଏଥିପାଇଁ ହରିଭଜନଟା ଶ୍ରେଷ୍ଠ କରାଯାଇଛି, ଏଥିପାଇଁ ବୈଷ୍ଣବକୁ ଶ୍ରେଷ୍ଠ କରାଗଲା। ଏଥିପାଇଁ ଯେହେତୁ ଭଜନ କରୁଛନ୍ତି, ଆତ୍ମାର ଧର୍ମ ହେଉଛି। ସାଧାରଣ ସତ୍ୱରେ ଭଲ ପୁଣ୍ୟକର୍ମ କରିବେ, କିନ୍ତୁ ପୁଣ୍ୟ ହେଲେ ସ୍ୱର୍ଗରେ ଦେବତା ହେଇକି ରହିବେ, ଆଉ ଥରେ ପୁଣ୍ୟ ସରିଲେ ତଳକୁ ଆସିଯିବେ। ଏଇ ପ୍ରକାର ଜନ୍ମଚକ୍ର ଭିତରେ ସେମାନେ ଘୁରି ବୁଲନ୍ତି। କିନ୍ତୁ ସାଧାରଣ ସତ୍ୱର ଉପର ସ୍ଥିତି ପ୍ରମୋସନ୍ ହେଉଛି ଶୁଦ୍ଧ ସତ୍ୱ, ଯେଉଁଟାକି ଭଜନ ମାର୍ଗ, ଭକ୍ତି ମାର୍ଗ। ଭଗବାନ ତ ପୂର୍ଣ୍ଣ ରୂପରେ ରହିଛନ୍ତି ସେଠି, ବିଶୁଦ୍ଧ ସତ୍ୱ ସ୍ଥିତି ସେଟା। ଲକ୍ଷ୍ମୀ ଦେବୀ ସେ ପ୍ରକାର। ଲକ୍ଷ୍ମୀଦେବୀ ପ୍ରିୟତମ ବିଷ୍ଣୁଙ୍କର ମନର ଅଭିପ୍ରାୟ ଜାଣିଥିଲେ, ଏଥିପାଇଁ ଭୃଗୁମୁନିଙ୍କ ସ୍ୱାମୀର ପ୍ରତି ଏ ରୂପ ତିରସ୍କାର ଦର୍ଶନ ଅନ୍ତରେ କ୍ରୋଧ ହୋଇନାହିଁ। ଏହା ହିଁ ଶୁଦ୍ଧ ସତ୍ୟଗୁଣ ଧର୍ମ। ଶତାଙ୍ଗତି ୟା ଦ୍ୱାରା ବୈକୁଣ୍ଠବାସୀ ପାର୍ଷଦଗଣଙ୍କର ଏ ରୂପ ଧର୍ମ। ବୈକୁଣ୍ଠବାସୀ ପାର୍ଷଦମାନଙ୍କର ଧର୍ମ ହେଉଛି ଏଇଟା, ସେମାନେ ସହନ କରନ୍ତି। ଏଇଥିପାଇଁ ତ ଜୟ ବିଜୟକୁ ଅଭିଶପ୍ତ ହେବାକୁ ପଡ଼ିଲା। ଚାରି କୁମାର କାହିଁକି ଅଭିଶାପ ଦେଲେ? କହିଲେ ତମେ ସେ ବୈକୁଣ୍ଠରେ ରହୁଛ, ଭଗବାନ ବିଷ୍ଣୁଙ୍କର ପାର୍ଶ୍ୱ ତମେ। ସ୍ୱାମୀର ଗୁଣ ଯଦି ସେବକ ପାଖରେ ଯଦି ପ୍ରତିଭାତ ନହେଲା, ତାହେଲେ ସେ ସେବକ ସେ ସ୍ୱାମୀର ସେବକ ହେବା ପାଇଁ ଠିକ୍ ଉପଯୁକ୍ତ ନୁହେଁ। ସ୍ୱାମୀ ଯେମିତି ତାର ସେବକ ବି ସେ ପ୍ରଭାବ ଦରକାର। ଆଉ ମାଲିକ ଗୋଟେ ପ୍ରକାର ଥିବେ, ତାର ଭୃତ୍ୟଟା ଆଉ ଗୋଟେ ପ୍ରକାର ଥିବ। ଜଣେ ଚରମପନ୍ଥୀ, ଜଣେ ନରମପନ୍ଥୀ, ସଜାତି ହେବା ଦରକାର। ଏଥିପାଇଁ ଭଗବାନ ହେଉଛନ୍ତି ସହନ ଶକ୍ତିର ମୂର୍ତ୍ତିମନ୍ତ ଜ୍ୱଳନ୍ତ ପ୍ରକାଶ। ସେ ସତ୍ୱଗୁଣ ରହିଛନ୍ତି ଶୁଦ୍ଧ ସତ୍ୱରେ। କି ଜୟ ବିଜୟ କ'ଣ କଲେ? କ୍ରୋଧାନ୍ୱିତ ହେଇଗଲେ, ରାସ୍ତା ଛାଡ଼ିଲେନି। ଏଥିପାଇଁ ସେମାନେ କହିଲେ ତୁମେ ବୈକୁଣ୍ଠ ପାଇଁ ଉପଯୁକ୍ତ ନୁହଁ, ଯାଅ ତୁମେ ସେ ମର୍ତ୍ତ୍ୟ ଜଗତକୁ ଅସୁରଜନୀ ପ୍ରାପ୍ତ ହୁଅ। ସେମିତି ଆମେ ଭଗବାନଙ୍କର ଭକ୍ତ ହେଇଛେ, କୃଷ୍ଣ ଭକ୍ତ ହେଇଛେ ଆମେ। ତାଙ୍କରି ପାଖରେ ଯେଉଁ ବିଶୁଦ୍ଧ ଗୁଣ ସବୁ ରହିଛି, ଦେବୀ ସମ୍ପଦ ଗୁଣ, ସେ ଗୁଣ ଯଦି ଆମ ପାଖରେ ପ୍ରତିଭାତ ନହେଲା, ତାହେଲେ ଆମେ ବି ଏ ସ୍ଥିତି ପାଇଁ ଅନୁପଯୁକ୍ତ, ଏ ପରିବେଶ ପାଇଁ, ଆମମାନଙ୍କ ପାଇଁ। ଆମ ଭିତରେ ସେ ସବୁ ଗୁଣ ନିଜେ ନିଜେ ଅଛି କି ନା ଦେଖିବା ବି ଦରକାର, ବେଳେବେଳେ ବିବେଚନା କରିବା ଦରକାର। ଯଦି ଆମେ ଗୋଟେ ସାଧାରଣ ଜଗତର ଗୁଣ ସହିତ ତୁଳନୀୟ ହେଇଯିବ, ତାହେଲେ ତ ଅସୁବିଧା ନା। ସାଧାରଣ ଲୋକ ଯେମିତି କରୁଛନ୍ତି ଆମେ ବି ସେମିତି କରିଦେବା, ତାହେଲେ ଅସୁବିଧା। ସମାନ ହେଇଗଲେ କିଛି ତ ବିଲକ୍ଷଣତା ରହିବା ଦରକାର। ସେଥିପାଇଁ ଭଗବାନଙ୍କର ଭକ୍ତ ଯିଏ ସହନ ଶକ୍ତି, ଆମେ ଭଗବାନ ଭକ୍ତମାନେ କରିପାରନ୍ତି ବହୁତ କିଛି ସମ୍ଭବ ସେମାନେ, କିନ୍ତୁ ବହୁତ କିଛି ସେମାନେ ସହିପାରନ୍ତି। ସହନ କରିବା ଦରକାର। ଯେତେ ମହାତ୍ମା ଦେଖୁନ ଆମର ସବୁ ସହିଛନ୍ତି ସେମାନେ। ଭୃଗୁମୁନି ଯଦି କୁହନ୍ତି আমি আসিতেছে, আমার সম্মুখে আসিয়া যাও, আগিয়ে যাও, আর আসন ছাড়িয়া উঠিয়া দাঁড়ান ইত্যাদি দ্বারা আমার সম্মান না করার জন্য তোমার প্রত এই আসন গ্রহণ করিব না, সত্য আমার মহা অপরাধ নিশ্চয় হইয়াছে। ଯଦି ଭୃଗୁମୁନି କହିବେ, ପୂର୍ବ ପକ୍ଷ ଉଠିଲେ ବିଶ୍ୱନାଥ ପାଦ କ'ଣ କହିବେ? ହେ ପ୍ରଭୁ, ମୁଁ ଆସିଛି, ମୋ ସମ୍ମୁଖକୁ ଆସି ଆସନ ଛାଡ଼ି ନିଜେ ଛିଡ଼ା ନ ହୋଇ ମୋତେ ଯେଉଁ ସମ୍ମାନ କଲନି, ସେଥିପାଇଁ ତୁମେ ଯେଉଁ ମୋତେ ଆସନ ଦେଉଛ, ବସ ବୋଲି କହୁଛ, ମୁଁ ବସିବିନି, ମୁଁ ମନା କରିଦେଲି। ତାର ତ ଭୃଗୁଜୀ କହିବା ଅର୍ଥ ମୁଁ ଆସିଲି ମାନେ ତୁମେ ଆସିବା କଥା, ତୁମେ ଆସିବା କଥା, ଛିଡ଼ା ହେବା କଥା ନା କ'ଣ, ସମ୍ମାନ କରିବା କଥା। କିନ୍ତୁ ମୁଁ ଆସନ କର। ସେତେବେଳେ ଠାକୁରଜୀ କହୁଛନ୍ତି, ହେ ଭୃଗୁଜୀ, ମୋର ଅପରାଧ ହେଇଛି, ନିଶ୍ଚୟ ମୋର ଅପରାଧ ହେଇଛି, ସେ ବିଷୟ ମୋର କୃପା ହିଁ, ଆପଣଙ୍କ କୃପା ହିଁ ମୋର ଗତି। ବା ଯାହାଙ୍କ କୃପାକୁ ସାରା ଜଗତ ମାନେ ଅପେକ୍ଷା କରୁଛି ଭଗବତ କୃପାକୁ ପ୍ରାପ୍ତ ହେବା ପାଇଁ, ଆଜି ସ୍ୱୟଂ ଠାକୁରଜୀ କହୁଛନ୍ତି, ଭଗବାନ କହୁଛନ୍ତି, ହେ ଭୃଗୁଜୀ, ତମରି କୃପା ହିଁ ମୋର ଏକମାତ୍ର ଗତି। ଏହା ବିଷ୍ଣୁ ବୋଲିତେছেন, আমি ଜାଣିতে ପାରି ନାହିଁ, ମୁଁ ପ୍ରକୃତରେ ଜାଣିପାରିନି। ଆପଣ କେତେବେଳେ ଆସିଲେ ଜାଣିପାରିନି, ତଥାପି କ୍ଷନ୍ତମ ଅଜାନତମ ଆଗତାନ ଓ କ୍ଷନ୍ତୁମ ଅହର୍ତ ନ ପ୍ରଭୁ। ଜାଣିପାରିଲିନି ବସ୍ତ୍ର, ଆମେ ଜାଣିପାରିଲୁନି କେତେବେଳେ ଆପଣ ଆସିଛନ୍ତି, ସେଥିପାଇଁ କ୍ଷମା କର। ସେଥିପାଇଁ ବୈଷ୍ଣବ ଦେଖିବା ପ୍ରଣତି କରି, ଯଦି କିଏ ବୈଷ୍ଣବ ଆସନ୍ତି, ସାଧୁସନ୍ଥ ଆସନ୍ତି, ମହାତ୍ମା ଆସନ୍ତି, ସବୁ କାମ ଛାଡ଼ିକି ମଧ୍ୟ ତାଙ୍କ ପାଖକୁ ଆସିବା ଦରକାର। ନିୟମ ଏଇଟା। ଆସିକି ଟିକେ ଅଭିବାଦନ କରି ପ୍ରଣାମ କରି ନିଜରେ ଯେତେ ସେବାରେ ଥିଲେ ମଧ୍ୟ, ଯେତେ ବଡ଼ ସେବାରେ ଯଦି ଆସିବା ଦରକାର। ସେବା କରୁଛି ପରେ ଦେଖାଯିବ, ସେଟା ଠିକ୍ ନୁହେଁ। ଏ ହେଲା ନିୟମ ଏଇଟା। ନହେଲେ ସୂକ୍ଷ୍ମ ରୂପରେ ଅପରାଧ ହେଇଯାଏ। ଭଗବାନ ନିଜେ କ୍ଷମାପ୍ରାର୍ଥୀ ହେଉଛନ୍ତି ଆଉ କହୁଛନ୍ତି, ହେ ଭୃଗୁଜୀ, ତମର କୃପା ହିଁ, ଆପଣଙ୍କ କୃପା ହିଁ ମୋର ଗତି। ପୁନିଃ ସଲୋକଂ ମାଂ ଲୋକପାଲଶ୍ଚ ମଦ୍ଗତାନ୍ ପାଦୋଦକେନ ଭବତ ତୀର୍ଥାନାଂ ତୀର୍ଥକାରିଣା ଅଦ୍ୟହଂ ଭଗବାନ ଲକ୍ଷ୍ମ୍ୟା ଆସମେକାନ୍ତ ଭାଜନଂ ବଚ୍ୟତୁରସି ମେ ଭୂତି ଭବତ ପାଦହତାଂହସ। ପୁନିଃ ସହଲୋକଂ ମାଂ ଲୋକପାଲାଂଶ୍ଚ ମଦ୍ଗତାନ୍ ପାଦୋଦକେନ ଭବତ ତୀର୍ଥାନାଂ ତୀର୍ଥକାରିଣା। ବାह, ବଢ଼ିଆ ଶ୍ଲୋକଟା। ତୀର୍ଥାନାମ ଅପି ତୀର୍ଥକାରିଣା ବିଶୁଦ୍ଧି ଜନକେନ ଭବତଃ ପାଦୋଦକେନ ସଲୋକଂ ମାଂ ମଦୀୟ ବୈକୁଣ୍ଠ ଲୋକଞ୍ଚ ମଦ୍ଗତାନ୍ ମଦ ଆଶ୍ରିତାନ୍ ଲୋକପାଲାଞ୍ଚ ପୁନଃ ପବିତ୍ରୀକୁରୁ, ପବିତ୍ର କର। କହୁଛନ୍ତି କିଏ? ଠାକୁରଜୀ କହୁଛନ୍ତି, ହେ ଭୃଗୁଜୀ, ତୀର୍ଥାନାମ ଅପି ତୀର୍ଥମାନଙ୍କ ଅପେକ୍ଷା ମଧ୍ୟ ତୀର୍ଥକାରିଣ ବିଶୁଦ୍ଧି ଜନକେନ, ତୀର୍ଥମାନଙ୍କୁ ବି ଯିଏ ମହାତୀର୍ଥ ପରିଣତ କରନ୍ତି ମହାତ୍ମା ନା, କିଏ କହିଥିଲେ? ତୀର୍ଥି କୁର୍ବନ୍ତି ତୀର୍ଥାନି ସଂସ୍ଥତେନ ଗଦାଭୃତ ଭଗବଦ୍ବିଦା ଭାଗବତା ତୀର୍ଥବତା ସ୍ୱୟଂ ପ୍ରଭୁ। ଅକ୍ରୁର ଯେତେବେଳେ ଆସୁଛନ୍ତି ବିଦୁରଜୀ, ଯୁଧିଷ୍ଠିର ମହାରାଜ ଶ୍ଲୋକ ଉଠିଛନ୍ତି ତୀର୍ଥରୁ ଫେରିଲା ପରେ, କହିଲେ ତୀର୍ଥି କୁର୍ବନ୍ତି ତୀର୍ଥାନି, ଆପଣଙ୍କ ସଦୃଶ ମହାତ୍ମା ମାନେ, ଅତିମର୍ତ୍ୟ ମହାଭାଗବତ ମହାପୁରୁଷ, ଅନନ୍ୟ କୃଷ୍ଣ ଚିତ୍ତଗତ ପ୍ରାଣ ମହାତ୍ମା ମାନେ ଯେ ବିଚରଣ କରନ୍ତି ଜଗତରେ, କେବଳ ତୀର୍ଥକୁ ମହାତୀର୍ଥ କରିବା ପାଇଁ। ତୀର୍ଥି କୁର୍ବନ୍ତି ତୀର୍ଥାନି, କାରଣ ପବିତ୍ରୀଭୂତ କରିବା ପାଇଁ ଆସିଛନ୍ତି ଆପଣମାନେ। ତେଣୁକି ସେ ନହେଲେ ଏଠିକି ଆସିବାର କିଛି କାରଣ ନାହିଁ। ସେମିତି ଠାକୁରଜୀ କହୁଛନ୍ତି, ତୀର୍ଥାନାମ ତୀର୍ଥକାରିଣାମ ଭବତ, ଆପଣଙ୍କର ପାଦୋଦକେନ ସହ, ଆପଣଙ୍କ ସେ ଚରଣ ପ୍ରକ୍ଷାଳନ ଜଳ ଦ୍ୱାରା, ଆପଣଙ୍କ ଚରଣୋଦକ ଦ୍ୱାରା, ସହ ଲୋକଂ ମାଂ, ମୋତେ ଆଉ ମୋ ଲୋକ ମାନେ ବୈକୁଣ୍ଠ ଲୋକ, ସହ ଲୋକଂ ମାଂ ମଦୀୟ ବୈକୁଣ୍ଠ ଲୋକଞ୍ଚ ମଦଗତାନ ମଦ ଆଶ୍ରିତାନ, ମୋତେ ଏଇ ବୈକୁଣ୍ଠ ଲୋକ ଆଉ ମୋରି ପାଖରେ ଆଶ୍ରିତ ଯେତେ ସବୁ ବୈକୁଣ୍ଠବାସୀ ଲୋକପାଲାଞ୍ଚ ପୁନିହି ପବିତ୍ରୀକର, ପବିତ୍ର କରନ୍ତୁ। ମାନେ ସନ୍ଥଙ୍କର ମହତ୍ଵ କେତେ ରଖିଲେ ଦେଖ, କମ ବଡ଼ କଥା। ବୈକୁଣ୍ଠ ଲୋକ ବି ପବିତ୍ର କର ବୋଲି କହିଲେ। ଭଗବାନ ନିଜେ କହୁଛନ୍ତି ମୋତେ ପବିତ୍ର କର, ମୋ ଲୋକମାନଙ୍କୁ ପବିତ୍ର କର, ମୋର ଧାମକୁ ପବିତ୍ର କର।
ଚିନ୍ତା କର ସେ ମହାତ୍ମାଙ୍କ ସ୍ଥିତି କେମିତି। ଏଥିପାଇଁ ସାଧୁ ସନ୍ଥ ବୈଷ୍ଣବ ମହାତ୍ମାଙ୍କର ମହତ୍ଵ ହିଁ ଅଲଗା। ଏବେ ଆମେ ଯେଉଁ ଯାଇଥିଲୁ ସେଦିନ ନିଷ୍କିଞ୍ଚନ ପୂଜ୍ୟ ବା ନିଷ୍କିଞ୍ଚନ ମହାରାଜଙ୍କର ପୂର୍ବାଶ୍ରମର ପିତାଙ୍କର ଯେଉଁ ଚତୁର୍ଦଶ ଦିବସ ଉପଲକ୍ଷେ ବୈଷ୍ଣବ ସେବାର ଆୟୋଜନ ହେଇଥିଲା। ପ୍ରାୟ ମିଶନର ପ୍ରାୟ ମହାରାଜ ଯାଇଛନ୍ତି, କାହିଁକିନା ପୁରୀରେ ସମସ୍ତେ ଏକତ୍ରିତ ହେଇଥିଲେ ମିଟିଂ ଉପଲକ୍ଷେ, ସେଠି ସେ ସମସ୍ତେ ଡାକିଥିଲେ, ସବୁ ଗଲେ। ଆଶ୍ଚର୍ଯ୍ୟ କଥା, କାହାକୁ କୁହାଯାଏନି, ଶହ ଶହ ଲୋକ ଆସିଛନ୍ତି ସବୁ ଗାଡ଼ି ଘୋଡ଼ା ଧରି ଦର୍ଶନ କରିବା ପାଇଁ, କାରଣ ସାଧୁମାନେ ଯାଇଛନ୍ତି। ଲକଡାଉନ୍ ପରେ ପ୍ରଥମ ମିଳନ ହେଇଛି, ପୁରା ଧୁମ୍ ଦର୍ଶନ କରିବା ପାଇଁ ଆସିଛନ୍ତି ଖାଲି ସନ୍ଥମାନଙ୍କୁ, ବୈଷ୍ଣବମାନଙ୍କୁ। କାହିଁକିନା ତୀର୍ଥି କରୁନ୍ତି ତୀର୍ଥାନ୍ୱିତ, ଜାଣିଛନ୍ତି ସେମାନେ ମହତ୍ଵ ସନ୍ଥ ବୈଷ୍ଣବମାନଙ୍କର। ଭଗବାନ ନିଜେ କହୁଛନ୍ତି ମୋତେ, ଆରେ ଯାହାଙ୍କର ନାଁ, ଯାହାଙ୍କର ନାଁକୁ ଉଚ୍ଚାରଣ କଲେ ସବୁ ପବିତ୍ର ହେଇଯାଏ ନା। ଭଗବାନଙ୍କ ନାମରେ ଏତିକି ପ୍ରଭାବ ଅଛି, ନାମ ସ୍ମରଣ ମାତ୍ରରେ। ଯାହାଙ୍କର ଧାମକୁ ପବିତ୍ର ଲୋକମାନେ ଯାଆନ୍ତି, ପବିତ୍ର କର୍ମୀ, ଯେଉଁ ଧାମ ଗଲା ମାତ୍ରେ ଅପବିତ୍ରତା ସ୍ଥାନ ନାହିଁ। ଯାହାଙ୍କ ଚରଣାଶ୍ରିତ ବୈକୁଣ୍ଠବାସୀମାନେ ପାର୍ଷଦ ଯାହାଙ୍କର, ତଥାପି ସେ ଦେଖ ତାଙ୍କର ଭକ୍ତଙ୍କର ମହିମା କଥା କେମିତି ବର୍ଣ୍ଣନା କରୁଛନ୍ତି। ଏ ଭୃଗୁଜୀ କୃପା କରନ୍ତୁ, ଆସ ଆମ ସମସ୍ତଙ୍କୁ ପବିତ୍ର କରିଦିଅନ୍ତୁ। ସନାତନ ଗୋସ୍ୱାମୀପାଦ ଯେତେବେଳେ ମହାପ୍ରଭୁ ଆଲିଙ୍ଗନ କଲେ, ସେ ଦୂରେଇ ଦୂରେଇ ଯାଉଛନ୍ତି। ତ ଆଲିଙ୍ଗନ କରୁଛନ୍ତି, ମହାପ୍ରଭୁ କହୁଛନ୍ତି ମୋ ଶରୀର ଆଜି କୃତ୍ୟ କୃତ୍ୟ ହେଇଗଲା, ମୁଁ ପବିତ୍ର ହେଇଗଲି କହିଲେ, ଆଜି ମୋର ଶରୀର ପବିତ୍ର ହେଇଗଲା। ସ୍ୱୟଂ ଶ୍ରୀମନ ମହାପ୍ରଭୁ କହୁଛନ୍ତି, ହେ ସନାତନଜୀ, ତୁମର ଅପ୍ରାକୃତ ଶରୀର ଅଙ୍ଗ ସ୍ପର୍ଶରେ ମୋ ଶରୀର ଆଜି ଧନ୍ୟାତି ଧନ୍ୟ ହେଇଗଲା। ଏ ହେଉଛି ମହାତ୍ମାଙ୍କର ମହିମା। ଇଏ କାହିଁକି ନା ଯେସାଂ ସଂସ୍ମରଣାତ୍ ସଦ୍ୟ ପୁଣ୍ୟନ୍ତି ବୈଗୃହା, ନା କ'ଣ? ଯେସାଂ ସଦ୍ୟ ପୁଣ୍ୟନ୍ତି ବୈଗୃହା କିଂ ତେସାଂ କିଂ ପାଦୋଦକେନ ଆସନ ପ୍ରକ୍ଷାଳବି ଶୌଚ ଆସନାଦିଭି। କହିଲେ जो ସୁଖଦେବଜୀ ଗୋସ୍ୱାମୀ ପରୀକ୍ଷିତ ମହାରାଜ କହୁଛନ୍ତି, ଯେସାଂ ସଂସ୍ମରଣାତ୍, जो ମହାତ୍ମାନଙ୍କର ସ୍ମରଣରେ, जो ସାଧୁ ସନ୍ଥ ମହାତ୍ମାଙ୍କ ସ୍ମରଣରେ ସଦ୍ୟ ପୁଣ୍ୟନ୍ତି ବୈଗୃହା, ଗୃହୀମାନଙ୍କର ଗୃହ ସଦ୍ୟ ପବିତ୍ରୀକୃତ ହେଇଯାଏ। ଆଉ ସେଇ ମହାତ୍ମାନଙ୍କର ଆସନ ଦେବା, ତାଙ୍କୁ ଚରଣ ପ୍ରକ୍ଷାଳନ କରିବା, ତାଙ୍କୁ ଶଯ୍ୟା ତାଙ୍କ ପାଇଁ ବ୍ୟବସ୍ଥା କରିବା, ତାଙ୍କର ସେବାରେ ନିଯୁକ୍ତ ହେବା, ତାଙ୍କୁ ଦର୍ଶନ କରିବା, ଆଉ କ'ଣ କହିବା? ଖାଲି ସ୍ମରଣରେ ଏତିକି, ଯେଉଁ ମହାତ୍ମାଙ୍କର ସ୍ମରଣ କଲେ ଗୃହୀମାନ ଗୃହ ପବିତ୍ର ହେଇଯାଏ, ସେଇ ମହାତ୍ମାଙ୍କୁ ଦର୍ଶନ, ତାଙ୍କର ପଦସ୍ପର୍ଶ, ପାଦଶୌଚ, ଏସବୁ ସେବା ଆଜି ସେବାରେ ରହିଲେ ତାଙ୍କର କ'ଣ ନ ହେବ, ଆହୁରି ତ କେତେ ମଙ୍ଗଳ ହେଇଯିବ। ଏଥିପାଇଁ ଭୃଗୁଜୀ ସଦୃଶ ମହାତ୍ମା, ଉଚ୍ଚକୋଟୀର ମହାତ୍ମା ପ୍ରବେଶ କରିଛନ୍ତି ବୈକୁଣ୍ଠ ଲୋକରେ। ଏଥିପାଇଁ ଠାକୁରଜୀ କହୁଛନ୍ତି, ଦେଖ, ପୁନଃ ସ ଲୋକଂ ମାଂ ଲୋକପାଲାଂଶ୍ଚ ମଦ୍ଗତାନ, ପୁନଃ ପବିତ୍ରୀକର ମୋ ଧାମକୁ, ମୋତେ ପବିତ୍ର କର। ହେ ଭଗବାନ, ଅହଂ ଲକ୍ଷ୍ମ୍ୟାଃ ଏକାନ୍ତ ଭାଜନମ ଅନନ୍ୟ ଶରଣମ। ଆହା, ଅହଂ ଲକ୍ଷ୍ମ୍ୟାଃ ଏକାନ୍ତ ଭାଜନମ ଅନନ୍ୟ ଶରଣମ ଆସମ ଅଭବଂ ଭବତ ପାଦ ହତା ହଂସ ଭବତ ପାଦ ସ୍ପର୍ଶେନ ବିନଷ୍ଟ ପାପସ୍ୟ ମେ ମମ ଉରସି ବକ୍ଷସି ଭୂତିଃ ଲକ୍ଷ୍ମୀଃ ବସ୍ୟତି ନିଶ୍ଚଲତା ସ୍ଥାସ୍ୟତି। କ'ଣ କହିଲେ? କେତେ ସୁନ୍ଦର କହିଛନ୍ତି ଏଠି। ଅହଂ ଲକ୍ଷ୍ମ୍ୟା ଏକାନ୍ତ ଭାଜନ ଅନନ୍ୟ ଶରଣ।
ଲକ୍ଷ୍ମୀ ମାନେ ଲକ୍ଷ୍ମୀଙ୍କର ମୁଁ ହେଉଛି ଏକମାତ୍ର ଶରଣ। କାହିଁକିନା ଆପଣଙ୍କର ପାଦ ସ୍ପର୍ଶରେ, ଭଗବତ ପାଦ ସ୍ପର୍ଶେନ ବିନଷ୍ଟ ପାପସ୍ୟ ମେ, ମୋର ସବୁ ପାପ ନଷ୍ଟ ହେଇଗଲା ଆପଣଙ୍କ ଚରଣ ସ୍ପର୍ଶରେ। ଭଗବାନ ନିଜେ କହୁଛନ୍ତି ଆପଣଙ୍କର ଚରଣ ସ୍ପର୍ଶରେ ମୋର ସବୁ ପାପ ନଷ୍ଟ ହେଇଗଲା। ଉରସୀ ବକ୍ଷସୀ ଭୂତି ଲକ୍ଷ୍ମୀ ନିଶ୍ଚଲତୟା ସ୍ଥାସ୍ୟତି, ଏଣିକି ସେ ନିଶ୍ଚିତ ରୂପରେ ସ୍ଥିର ଭାବରେ ବକ୍ଷରେ ସେ ଲକ୍ଷ୍ମୀ ଦେବୀ ରହିବେ। ଚଳଚଞ୍ଚଳା ଲକ୍ଷ୍ମୀ ସବୁବେଳେ ବକ୍ଷରେ ସ୍ଥାପିତ ହେବେ, କାହିଁକିନା ଆପଣଙ୍କ ଚରଣ ସ୍ପର୍ଶରେ ମୋ ହୃଦୟ ଅନ୍ତଃକରଣ ପୁରା ନିର୍ମଳ ହେଇଗଲା, ପାପମୁକ୍ତ ହେଇଗଲା। ଏଇ ଧନ୍ୟତା ତାଙ୍କର। କହିଲେ ହେ ମହାରାଜ, ଆପଣଙ୍କର ପାଦୋଦକ ପ୍ରସିଦ୍ଧ ତୀର୍ଥ ସମୂହକୁ ବିଶୁଦ୍ଧ କରେ। ପ୍ରସିଦ୍ଧ ତୀର୍ଥମାନଙ୍କୁ ମଧ୍ୟ ବିଶୁଦ୍ଧ କରୁଛି ଆପଣଙ୍କର ଚରଣୋଦକ। আপনি ତାଦୃଶ ପାଦୋଦକ ଦ୍ୱାରା, ସେଇ ପ୍ରକାର ଚରଣୋଦକ ଦ୍ୱାରା ମୋତେ ଏ ବୈକୁଣ୍ଠ ଲୋକକୁ ଏବଂ ମୋର ଆଶ୍ରିତ ଲୋକପାଳମାନଙ୍କୁ ପବିତ୍ର କରନ୍ତୁ। ହେ ଭଗବାନ, ଅଦ୍ୟ ମୁଁ ଲକ୍ଷ୍ମୀ ଦେବୀର ଏକମାତ୍ର ଆଶ୍ରୟ ହେଲି। ଆପଣଙ୍କର ପାଦସ୍ପର୍ଶରେ ସର୍ବପାପ ବିନଷ୍ଟ ହୋଇ ଲକ୍ଷ୍ମୀ ଦେବୀ ଅତଃପର ମୋର ବକ୍ଷସ୍ଥଳେ ନିଶ୍ଚଲା ହୋଇ ବାସ କରିବେ। ଏଣିକି ଲକ୍ଷ୍ମୀ ଦେବୀ ନିଶ୍ଚଳ ହେଇକି ରହିବେ। ଚଞ୍ଚଳା ନା କ'ଣ, ସିଏ ଏଣିକି ସ୍ଥିର ହେଇକି ମୋ ବକ୍ଷସ୍ଥଳରେ ରହିବେ, କାହିଁକିନା ମୋ ବକ୍ଷସ୍ଥଳ ତୁମେ ପୁରା ପାପମୁକ୍ତ କରିଦେଲ, ପବିତ୍ର କରିଦେଲ। ଏମିତି ଧନ୍ୟତା। ଧନ୍ୟତା ବାସ୍ତବରେ ସନ୍ଥମାନଙ୍କର ମହିମା ହିଁ ପ୍ରକାଶ ହେଇଛି ଏଥିରେ। ଏକରେ ଭଗବାନଙ୍କର ମାନେ ସଦ୍ଗୁଣ ସ୍ୱଭାବ, ଅପରୋକ୍ଷରେ ସେ ସନ୍ଥ ମହିମା ହିଁ ପ୍ରକାଶିତ କରିଛନ୍ତି ମହାତ୍ମାଙ୍କର। ଯଦିଓ ଏଇରୂପ ମହା ଅପରାଧ କ୍ଷମା କରିଲେন, ତାହେଲେ ପାଦୋଦକ ଦାନ କରୁନ୍। ପ୍ରଥମେ ଅପରାଧ କ୍ଷମା ମାଗିଲେ, କହିଲେ ମୁଁ ଜାଣିପାରିଲିନି, ଅପରାଧ ହେଇଗଲା, ଆପଣ ହିଁ ଆପଣଙ୍କ କୃପା ହିଁ ମୋର ଏକମାତ୍ର ଗତି, ହେ ଭୃଗୁଜୀ ଆପଣ କ୍ଷମା କରିଦିଅନ୍ତୁ କହିଲେ। ସେ ଏବେ କହୁଛନ୍ତି ଯଦି ଆପଣ ମୋତେ କ୍ଷମା କରିଦେଇଛନ୍ତି ତାହେଲେ ବର୍ତ୍ତମାନ ପାଦୋଦକ ଦାନ କରନ୍ତୁ। କ୍ଷମା ତ କରିସାରିଲେ, କିନ୍ତୁ ବର୍ତ୍ତମାନ ଚରଣୋଦକ ପ୍ରଦାନ କରନ୍ତୁ। ଏହା ଶ୍ରୀ ବିଷ୍ଣୁ କହୁଛନ୍ତି, আমাকে ପବିତ୍ରୀକରଣ ଇତ୍ୟାଦି ଗଙ୍ଗାଦି ତୀର୍ଥ ସମୟର ପବିତ୍ରକାରୀ এই ଚରଣୋଦକ ପାଇଆଇ ଗଙ୍ଗାଦି ତୀର୍ଥ ହୋଇଅଛନ୍। ମାନେ ଗଙ୍ଗା ଆଦି ତୀର୍ଥ ସମୂହର ପବିତ୍ରକାରୀ ଏଇ ଚରଣୋଦକ, ଆପଣଙ୍କର ପାଦୋଦକ ଗଙ୍ଗା ଆଦି ତୀର୍ଥମାନଙ୍କୁ ଯେ ମହାତୀର୍ଥରେ ପରିଣତ କରେ, ଏଇ ପାଦୋଦକ ଆଜି ତୀର୍ଥ ସମୂହ ତୀର୍ଥ ହେଇଛନ୍ତି ଏଠି। ଏଥିପାଇଁ যেখানে ବୈଷ୍ଣବଗଣ କରେন ବିଜୟ, ସେଇ ସ୍ଥାନ ଏ ସର୍ବ ପୁଣ୍ୟ ତୀର୍ଥମୟ, ସେଇ ସ୍ଥାନ ସବୁ ତୀର୍ଥ ହେଇଗଲା, ବୈଷ୍ଣବ ଯେଉଁଠି ସମାଗମ ହୁଅନ୍ତି। ଯେଉଁଠାରେ ଭକ୍ତ ସେଇଟା ହିଁ ଭକ୍ତି, ସେଇଟା ହିଁ ଭଗବାନ। ଭକ୍ତ ଭକ୍ତି ଭଗବନ୍ତ ଭଗବାନ କ'ଣ, ଭକ୍ତ ଭକ୍ତି ଭଗବନ୍ତ ଗୁରୁ ଚତୁରାନନ, ଚାରି ପ୍ରକାର ବର୍ଣ୍ଣନା କରାଯାଏ ଆମର ସ୍ୱରୂପଟା ଗୋଟେ, ଭକ୍ତ ଭକ୍ତି ଭଗବାନ ଗୋଟେ। କହିଲେ ଗଙ୍ଗା ତୀର୍ଥ ସମୂହ ପବିତ୍ରକାରୀ ଏଇ ଚରଣୋଦକ ପାଇ ଗଙ୍ଗାଦି ତୀର୍ଥ ହୋଇଛନ୍ତି। ଏ ସ୍ଥଳରେ ଭୃଗୁମୁନିକୃତ ଏଇ ପର୍ଯ୍ୟନ୍ତ ଅପରାଧ କରିଲେ ଓ ଶ୍ରୀ ବିଷ୍ଣୁ କର୍ତ୍ତୃକ କ୍ଷମାଇ ସତ୍ୱଗୁଣ ଧର୍ମ। ଏଠି ବିଷ୍ଣୁ ବଢ଼ିଆ କଥା କହୁଛନ୍ତି। ଭୃଗୁଜୀ ଅପରାଧ କଲେ ମଧ୍ୟ ଭଗବାନ ବିଷ୍ଣୁ ଦ୍ୱାରା ଯେଉଁ କ୍ଷମା ଗୁଣ ହେଲା ନା, କ୍ଷମା କଲେ ଏଇଟା ସତ୍ୱଗୁଣ ଧର୍ମ। କ୍ଷମାଟା ହେଉଛି ଅପରାଧୀକି କ୍ଷମା କରିବା ହେଉଛି ସତ୍ୱଗୁଣର ଧର୍ମ, ସତ୍ୱଗୁଣ ଧର୍ମ ଏଇଟା। ବସ୍ତୁତଃ ନିଜକେ ଅପରାଧ ମନନ ଦ୍ୱାରା ତାହାର ସେ ପ୍ରସନ୍ନତା ୟା ଶୁଦ୍ଧ ସତ୍ୱ ଧର୍ମ। କ୍ଷମା କଲେ ସତ୍ୱଗୁଣ, ଭଗବାନ ବିଷ୍ଣୁ ଅପରାଧୀକୁ କ୍ଷମା କରିଦେଇଛନ୍ତି, ଏଇଟା ସତ୍ୟଗୁଣ। କିନ୍ତୁ ନିଜକୁ ଅପରାଧୀ ମନେ କଲେ ଆଉ ଭୃଗୁଜୀଙ୍କୁ ପ୍ରସନ୍ନତା କରିଛନ୍ତି, ଏଇଟା ହେଉଛି ଶୁଦ୍ଧ ସତ୍ୟ ଧର୍ମ। ତଫାତ୍ ଦେଖୁଛନ୍ତି। ଭୃଗୁଜୀ ଅପରାଧ କଲେ, ଏଇଟା ଅପରାଧକୁ କ୍ଷମା କରିଦେଲେ, ଏଇଟା ସାଧାରଣ ସତ୍ୟଗୁଣ, ଏଇଟା ହେଇଗଲା। ଏଇଟା ସତ୍ୟଗୁଣର ଧର୍ମ ହେଉଛି କ୍ଷମା କରିବା। କିନ୍ତୁ ନିଜେ ଅପରାଧୀ ନ ହୋଇ ମଧ୍ୟ ନିଜକୁ ଅପରାଧ ବୋଲି ସ୍ୱୀକାର କଲେ, ନିଜେ ଭୁଲ କରିନାହାନ୍ତି, ନିଜକୁ ନିଜର ଭୁଲଟାକୁ ମାନିଲେ ସେ ମୋର ଭୁଲ ହେଇଛି ବୋଲି, ବରଂ ଯିଏ ଭୁଲ କରୁଥିଲେ ତାଙ୍କୁ ପ୍ରଶଂସା କରୁଛନ୍ତି। ଏ ହେଉଛି ଶୁଦ୍ଧ ସତ୍ୟ ଗୁଣ, ଯେଉଁଟାକି ବୈଷ୍ଣବ ପାଖରେ ଦେଖାଯାଏ। ବୈଷ୍ଣବୀୟ ଗୁଣ ଇଏ, ବୁଝିଲା ନା? ନିଜେ ଅପରାଧୀ ନହେଲେ ନିଜକୁ ଅପରାଧୀ ବୋଲି ମନେ କରନ୍ତି, ବରଂ ଯିଏ ଅପରାଧ କରିଥାଏ ତାକୁ ପ୍ରଶଂସା କରନ୍ତି। ଏ ହେଉଛି ଶୁଦ୍ଧ ସତ୍ୟ ଗୁଣ। ଭଗବାନ ପାଖରୁ ଶିକ୍ଷା ଦରକାର। ବସ୍ତୁ ନିଜକେ ଅପରାଧ ମନନ ଦ୍ୱାରା ତାହାର ଯେ ପ୍ରସନ୍ନତା, ଏହା ଶୁଦ୍ଧ ସତ୍ୟ ଧର୍ମ ଜାନା ଉଚିତ। ନିଜକୁ ଅପରାଧୀ ମନେ କରି ପ୍ରସନ୍ନ ଯେ ହେଉଛନ୍ତି, ଏଇଟା ଶୁଦ୍ଧ ସତ୍ୟ ଧର୍ମ। ନିଜେ ଭୁଲ ନ କରି ମଧ୍ୟ ଭୁଲଟାକୁ ସ୍ୱୀକାର କରୁଛନ୍ତି, ଭୁଲ ବୋଲି ନିଜକୁ ଅପରାଧୀ ବୋଲି କହୁଛନ୍ତି, ସେଥିରେ ବି ଆନନ୍ଦ ପାଉଛନ୍ତି। କୌଣସି ବାଧ୍ୟବାଧକତାରେ ପରିସ୍ଥିତିରେ ପଡ଼ିକି କହୁନାହାନ୍ତି, ସେ ଆନନ୍ଦିତ ହେଉଛନ୍ତି ସେଥିରେ। ପ୍ରଶ୍ନ ହେଇପାରେ, ଆପନାତେ ଆପନାର ପ୍ରିୟା ପ୍ରେମବତୀ ଲକ୍ଷ୍ମୀ ଦେବୀ ତ ଯେ ଦୁଃଖ ଦାନକାରୀ আমার আকল্প ନରକ ସମୟ ବାସ ହେଇବେ, ଯାହା ଅଦ୍ୟ ପାମର ବ୍ରାହ୍ମଣ ମହାପାପୀ আমার ଅପବିତ୍ର ପଦ তোমার ବକ୍ଷେ ଲାଗିଅଛି। ଯଦି ଭୃଗୁଜୀ ଏ ପ୍ରକାର କହିବେ, କାରଣ ଚରଣାଘାତ କରିଦେଲେ ତାପରେ ଅନୁତପ୍ତ ହେଇଛନ୍ତି ନା, ଯଦି ଏ ପ୍ରକାର ମନ ଭିତରେ ଭାବୁଛନ୍ତି, କ'ଣ କହିଲେ, ଆପଣଙ୍କର ପ୍ରିୟା ପ୍ରେମବତୀ ଲକ୍ଷ୍ମୀ ଦେବୀ ତ ଯେ ଦୁଃଖ ଦାନକାରୀ, ଆପଣଙ୍କୁ ତ ଦୁଃଖ ଦେଲି, ଆପଣଙ୍କ ପ୍ରିୟତମା ଲକ୍ଷ୍ମୀଙ୍କୁ ମଧ୍ୟ ମୁଁ ଦୁଃଖ ଦେଇଛି। ଆପଣଙ୍କ ପ୍ରିୟତମା ପ୍ରିୟ ପ୍ରେମବତୀ ଲକ୍ଷ୍ମୀ ଦେବୀକି ଯେଉଁ ଦୁଃଖ ଦାନକାରୀ, ଏ ଯେଉଁ ମୋର ଆକଳ୍ପ ନରକ ସମ ବାସ ହେବ, ମୋର ଆକଳ୍ପ ମାନେ କଳ୍ପାନ୍ତ ପର୍ଯ୍ୟନ୍ତ ମୋର ନରକରେ ହିଁ ବାସ ହେବ। ଆପଣଙ୍କୁ କଷ୍ଟ ଦେଲି, ଆପଣଙ୍କ ଧର୍ମପତ୍ନୀ କଷ୍ଟ ଦେଇଛି। ଯାହା ଅଦ୍ୟ ମୋର ବ୍ରାହ୍ମଣ ମହାପାପୀ আমার ଅପବିତ୍ର ପଦ, ଏ ଯେଉଁ ମହାପାପୀ ବିପ୍ରର ଏ ଅପବିତ୍ର ପଦ ତମ ବକ୍ଷରେ ଲାଗିଛି ଆଜି। ଏଇ ରୂପ ଅନୁତାପ ଜର୍ଜରିତ ମୁନି, ଯେତେବେଳେ ଅନୁତାପ ଅନୁରେ ଜର୍ଜରିତ ହେଉଛନ୍ତି ଭୃଗୁଜୀ, ସେତେବେଳେ ତାଙ୍କୁ ସମ୍ବୋଧନ କରି ବିଷ୍ଣୁକୁ ଭଗବାନ କହୁଛନ୍ତି, ହେ ମୁନିବର, আপনি কৃপা সিন্ধু, আমাদের দুইজনকে আপনি ପରମ ଆନନ୍ଦିତ ହିଁ କରିଛନ୍ତି। ବାহ, ଆପଣ କିଛି ଭୁଲ କରିନାହାନ୍ତି, ଆପଣ କୃପାର ସିନ୍ଧୁ, ଆମ ଦୁଇ ଜଣଙ୍କୁ ଆପଣ ବହୁତ ଆନନ୍ଦ ପ୍ରଦାନ କରିଛନ୍ତି। ଏଇ ହେଉଛି ବିଶୁଦ୍ଧ ଧର୍ମ, ଏଇ ହେଉଛି ଶୁଦ୍ଧ ଧର୍ମ। ଅପରାଧୀକି କ୍ଷମା କରିଦେଲେ ପ୍ରଥମେ, କିନ୍ତୁ ଅପରାଧୀ ଯେତେବେଳେ ଅନୁତପ୍ତ ଅନଳରେ ଦଗ୍ଧୀଭୂତ ହେଉଛନ୍ତି, ସେତେବେଳେ ଠାକୁରଜୀ କହିଲେ, ଆରେ ବରଂ ଆମେ ଆନନ୍ଦିତ ହେଇଛୁ, ତା ତ ପଦାଘାତ କରି ମୋତେ ଆନନ୍ଦ ଦେଲ ତମେ, ମୁଁ ବି ଆନନ୍ଦିତ। ଆଉ ଲକ୍ଷ୍ମୀ, କାହିଁ ଲକ୍ଷ୍ମୀ ଭଗବାନଙ୍କର ଅନୁରାଗିଣୀ, ସିଏ ଆଙ୍କରି ଖୁସିରେ ତାଙ୍କରି ଖୁସି। ଏଇଥିପାଇଁ କହୁଛନ୍ତି ଆମେ ଦୁଇ ଜଣ ବଡ଼ ପ୍ରସନ୍ନ ଆଜି, ତମେ ବାସ୍ତବରେ କୃପା ଆସନ୍ତି, କୃପା କରି ଆମକୁ ଏ ପ୍ରକାର ଆନନ୍ଦ ପ୍ରଦାନ କଲ। ଏଇ ହେଉଛି ଶୁଦ୍ଧ ସତ୍ୟର ଧର୍ମ। ଆମେ ତ ଟିକେ କିଛି ଆମ ରାଇଟ୍ ଥିଲେ ତାକୁ ଆମେ ସାବ୍ୟସ୍ତ କରିବା ପାଇଁ ଚାହିଁବା ନା କ'ଣ? ଟିକେ ବି ଗୋଟେ 1% ଯଦି ଆମର ଠିକ୍ ଥିବ, ତାକୁ ଆମେ ପ୍ରମାଣିତ କରିବାକୁ ଚାହିଁବା ଆମେ ପୁରା 100% ଠିକ୍ ବୋଲି। ଏଇ ହେଉଛି ଆମମାନଙ୍କର ସ୍ୱଭାବ। କିନ୍ତୁ ଯିଏ ସମ୍ପୂର୍ଣ୍ଣ ମାଇନସ୍ରେ ଥାଆନ୍ତି, କିଛି ଭୁଲ ନଥାଏ ଯେଉଁମାନଙ୍କର, ସମ୍ପୂର୍ଣ୍ଣ ଠିକ୍ରେ ଥାଆନ୍ତି ଭଗବାନ, ସିଏ ଆଜି ନିଜକୁ ଅପରାଧୀ ବୋଲି ସ୍ୱୀକାର କରୁଛନ୍ତି, ବରଂ କହୁଛନ୍ତି ତମେ ଯାହା କରୁଛ ବଢ଼ିଆ ଆନନ୍ଦ ଦେଇଛ। ଏ ହେଉଛି ଶୁଦ୍ଧ ସତ୍ୟର ଲକ୍ଷଣ। ସାଧୁମାନଙ୍କ ପାଖରେ ଏଇ ଗୁଣ ରହିବା ଦରକାର। ଭଜନ ଯେଉଁମାନେ କରନ୍ତି ଭକ୍ତମାନଙ୍କ ପାଖରେ, ଭକ୍ତ ପାଖରେ ଏଇ ପ୍ରକାର ଗୁଣ, ଅନ୍ୟର ଦୋଷ ନ ଦେଖିକି ବରଂ ନିଜ ଉପରକୁ ଦୋଷ ନେଇ ଅନ୍ୟକୁ ଖୁସି କରିବାଟା ବୁଦ୍ଧିମାନର କାମ। ହଉ, କୀର୍ତ୍ତନ କରିବା, ସରିଗଲା ଦୁଇଟା ଶ୍ଲୋକ। କାଲିକି ଅଧିବାସ, ଆଜି ଅଧିବାସ, କାଲିକି ଗୁରୁ ପୂଜା। କ'ଣ ମହେନ୍ଦ୍ର ପ୍ରଭୁ ସକାଳେ ପହଞ୍ଚିବେ? ହଁ, କ'ଣ ମୋତେ କାଲିକି ପୁରା ରେଡ଼ି, ପୁରା 12ଟା ପର୍ଯ୍ୟନ୍ତ ଖାଇବନି କିଛି, ପାଣି ବି ପିଇବନି। ହଁ, ଆଜି ଖାଇନ ନା? ନା, ଆଉ ଗୁରୁ ପୂଜାରେ ଖାଇନ, କାଳେ ଖାଇଦେଇପାର, କାଢ଼ି କହିଦେଉଛି ଆଉଥରେ ଖାଇବନି, ପାଣି ପିଇବନି। 12ଟା ଠିକ୍ ପୁଷ୍ପାଞ୍ଜଳି ହେବ, ଜଳପାନ କରିବା, କୀର୍ତ୍ତନ କରିବା, ଉତ୍ସବ କରିବା। ଗୁରୁ ମାଝର ହେଉଛି 108ତମ ପୂଜା, ଏଇଟା ଆବିର୍ଭାବ ହେଲା 108ତମ, 108 ବର୍ଷ ତଳେ ପ୍ରକଟ ହେଇଥିଲେ। କ'ଣ କରିବା ଦରକାର, କାହିଁକିନା ଆମର ଧର୍ମ ହେଉଛି ଗୁରୁ କେନ୍ଦ୍ରିକ, ଆମର ଆଧ୍ୟାତ୍ମିକ ମାର୍ଗଟା ହେଉଛି ଗୁରୁ କେନ୍ଦ୍ରିକ। ଇଏ ଗୁରୁ ବିନା ଗତି କିଛି ନାହିଁ। ବୋଲେ ସେ ବର୍ତ୍ମ ପ୍ରଦର୍ଶକ ଗୁରୁ ହୁଅନ୍ତୁ, ଦୀକ୍ଷା ଗୁରୁ ହୁଅନ୍ତୁ କି ଶିକ୍ଷା ଗୁରୁ ହୁଅନ୍ତୁ, କିନ୍ତୁ ବାସ୍ତବରେ ଯେଉଁମାନଙ୍କ ପାଖରେ ଆଶ୍ରିତ ହେଇଛେ ଆମେ, ସେମାନେ ମୁଖ୍ୟ ଆମର ପରମ ଆରାଧ୍ୟ, ସେମାନେ ଚରଣାଶ୍ରିତ ହେଇଛେ। ସେଥିପାଇଁ ସେମାନଙ୍କର ଆବିର୍ଭାବ ତିରୋଭାବ ତିଥିକୁ ବଡ଼ ଶ୍ରଦ୍ଧାର ସହିତ ତାଙ୍କର ସ୍ମରଣ କରି, ତାଙ୍କର ଚିନ୍ତନ କରି, ତାଙ୍କର ଆଦେଶକୁ ବାଣୀକୁ ପାଳନ କରି ପାଳନ ଉତ୍ସବ ଆଦି କରିବା କଥା। କଲେ କୃପାଟା ମିଳିବ। କାଲି କରିବା। ହଉ, ଜଲ୍ଦି ଖାଇଦେଇକି ବନ୍ଦ କରିଦେଲ ନା? ବନ୍ଦ କରିନ? ବନ୍ଦ କରିଦିଅ, ଡେକୋରେସନ୍ ରାତିରେ କରିବାକୁ ପଡ଼ିବ, ଲେଟ୍ ହେଇଯିବ। କୀର୍ତ୍ତନ କର।
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ଶ୍ରୀ କୃଷ୍ଣ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Jai Nitai Jai Gaur, Jai Nitai Jai Gaur. Jai Gurudev Srila Gurudev, Jai Gurudev Srila Gurudev. Jai Prabhupada Srila Prabhupada, Jai Prabhupada Srila Prabhupada. Nitai Gaura Hari Bol Hari Bol Hari Bol Hari Bol Hari Bol Hari Bol Hari Bol